ନମସ୍କାର। ଆପଣମାନଙ୍କର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କିଟି ଭୁଗି ମାମାଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୁଗି ଆମର ସକାଳୁ ଆସି ଏଇଟା ସକାଳୁ ଉଠିକି ନା ବ୍ରସ୍ ଫ୍ରସ୍ କରିନି, ବ୍ରସ୍ କରିନି, ବାସ୍ ନିତ୍ୟକର୍ମ ଲେଟ୍ ଫେଟ୍ ଦେଇ କାମ ସରିଲାଣି। ମୋର ଗାଧୁଆ ପାଧୁଆ ସରି ପୂଜା ବି ସରିଗଲାଣି। ଆଜି ଯେହେତୁ ସୋମବାର, ସେଥିରେ ଆଜି ମନ୍ଦିର ଟିକେ ଯିବା, ଯାଇକି ବୁଲି ଏଇଟା ମାଡ଼ ହେଇଯିବ ଏଇଟା। ଆଉ ସେ ଆଉ ଧରିକିନା ବସିକି ଖେଳା ଚାଲିଛି। ତ ଯିବା ସେ ଆଜି ଯେହେତୁ କ'ଣ କହିଲେ ଦୀପାବଳି, ଦଶହରା ଗଲା। ଦଶହରା ଗାଁ ପଳେଇଥିଲି ଆଉ ଦୀପାବଳି କ'ଣ ଅସୁବିଧା ହେଲା, ପୂଜା ହେଇପାରିନି। ଘରେ ଗାଡ଼ି ଫାଡ଼ି ସବୁ ପୂଜା ହେଇଯାଇଛି, ବଟ୍ କାଲି ମୋ ମେସିନ୍ ପୂଜା ହେଇନି। ମୋ ମେସିନ୍ ତାକୁ ସଫାସୁତୁରା କରାହେଇଯାଇଛି, ବାସ୍ ପୂଜା କରିବା। ଆଉ ତା ସହିତ ଗୁଗି ତାର ସାଇକେଲ ପୂଜା ହେଇନି, ତ ସିଏ ତାକୁ ସଫା କରିବ। ତାକୁ ମୁଁ ହଁ, ଓକେ, ସେ ନିଜେ ତାକୁ କ୍ଲିନ୍ କରିକି ସଫା ସଫା ତାର ସାଇକେଲକୁ ଗାଧା ପାଧା ଟିକେ କରିଦେବ। ତାପରେ ତାକୁ ପୋଛା ପୋଛି ଆଉ ସେ ଥିଲେ ସେ ସବୁ ପୂଜା କରୁଛନ୍ତି। ବାସ୍ ମୋ ମେସିନ୍ ରଖିଦେଇଛନ୍ତି ଆଉ ଝିଅର ସାଇକେଲ ରହିଯାଇଛି। ତ ସେ ଦୁଇଟା ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ପୂଜା କରିବି ଭାବିଥିଲି, ବଟ୍ କାର୍ତ୍ତିକ ପୂର୍ଣ୍ଣିମା ବି ଗ୍ରହଣ ଲାଗୁଛି, ସେଥିପାଇଁ ପୂଜା ହେଇପାରିବନି। ତ ଆଜି ତ ଏମିତିରେ ସୋମବାର, ଭଲ ଦିନଟେ। ତ ଆମର ଦୁଇ ସାଙ୍ଗ, ଏଇଟା ମୋ ସାଙ୍ଗ, ସେଇଟା ତା ସାଙ୍ଗ, ଘରେ ଥିବା ଆଉ ଦୁଇଟା ସାଙ୍ଗର ଆଜି ଟିକେ ସଫାସୁତୁରା କରି ତାଙ୍କୁ ଧୂପ ଦୀପ ଟିକେ ଦେଇଦେବା। ଯେମିତି ତାଙ୍କର ବର୍ଥଡେ ପାଳନ ଅଛି, ସେମିତି ପାଳନ କରିବା। ତାଙ୍କର ଦୁଇ ଜଣଙ୍କର ଆଜି ବର୍ଥଡେ। ମୋର ମେସିନ୍ ଫ୍ରେଣ୍ଡ ଆଉ ତାର ସାଇକେଲ ଫ୍ରେଣ୍ଡର ବର୍ଥଡେ ସେଲିବ୍ରେସନ୍ କରିବା। ତାପରେ କିଛି ଦିନ ପରେ ମିଟୁର ବି ବର୍ଥଡେ ଆସିବ, ସେଇଟା ବି ସେଲିବ୍ରେସନ୍ କରିବ। ଆଉ ଏବେ ନାହିଁ, ହଁ, 2-4 ଦିନ ପରେ, 2-4 ଦିନ ବୋଧେ ହେଇଯିବ। ତା ବର୍ଥଡେ କେବେ ଗୋଟେ ଅଛି, ଦେଖିବା, କରିବା। ଆଉ ସେ ତାର ଟିକେ ଖେଳ ଷ୍ଟାର୍ଟ କରିଦେଲାଣି, ବଟ୍ ଟାଇମ୍ ହେଇଛି, ଯିବା ଟିଫିନ୍ ବନେଇଦେବା, ଲେଟ୍ ହେଇଗଲାଣି। କାମ ସରିଲା ପରେ ଦେଖାହେବା। ଏ ମତେ ଦେଖିଲି। ଆଉ ଏଇଠି ବେଲୁନ୍ କିଛିଟା ମେସିନ୍ ଲଗେଇ ଦେଇଛି। ଆଉ ଏଇଠି ଫୁଲ କିଛି ବି ମିଳିଲାନି, ତ ସବୁ ଏତିକି ଫୁଲରେ କ'ଣ ସଜେଇବି ନା, ତ ସେଇଥିପାଇଁ ଏତିକି ସବୁ ଫଳମୂଳ ସବୁ ଧରିକି ପଳେଇ ଆସି। ଆଉ ଦଶହରା ପୂଜା ହେଇପାରିନଥିଲା, ମୁଁ ଗାଁ ପଳେଇଥିଲି। ଦୀପାବଳିରେ କିଛି ଅସୁବିଧା ହେଲା ବୋଧେ, ପୂଜା ହେଲାନି, ସେଥିପାଇଁ ଏବେ ପୂଜା କରିଦେବା। ତାପରେ ଗାଧ, ତାପରେ ମନ୍ଦିର ଯିବା। ମନ୍ଦିର ଯାଇକି ଆସିଲେ ଦେଖିବା। ଏବେ ଏତିକି ପୂଜା ସାରିଦେବା। ସାଇକେଲ ମେସିନ୍ ଏଇଠି କି ରେଡି ହେଇଯାଇଛନ୍ତି, matching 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 ମ୍ୟାଚିଂରେ ready ହେଇଯାଇଛୁ। ଆଉ ଏଠି ରହିଲା ମୋ ମେସିନ୍, ଆଉ ଏଇଠି ରହିଲା ଭୋଗ, ଏଠି ରହିଲା ଫୁଗିର ରେଡ୍ ସାଇକେଲ। ଏଇଟା ଆମେ ପୂଜା କରିଦେବା। ପୂଜା କରିସାରିଲା ପରେ ପୁଣି ସୋମବାର ଯେହେତୁ ମନ୍ଦିର ଯିବାର ଅଛି। ଆସିଲେ ଆଜି ରୋଷେଇ ହେଇଗଲାଣି। କ'ଣ ଅଛି? ଭାତ, ଖଟା, ଡାଲି, ଶାଗ ଭଜା, ବିନ୍ସ ଭଜା, ଏତିକି ସବୁ ରେଡ଼ି ହେଇଯାଇଛି। ଖାଲି ମନ୍ଦିର ଯାଇକି ଆସିଲେ ଖିଆ ହେବ। ଆଉ ଏଠି ପୂଜା ପୂଜି ସବୁ ଯୋଗାଡ଼ ହେଇଯାଇଛି, ପୂଜା କରିଦେବା। ଦେଖିବା, ପୂଜା କରିବା ପାଇଁ କିଏ ରେକର୍ଡ଼ କରିବା ପାଇଁ ନାହିଁ। ଆମ ଷ୍ଟାଣ୍ଡରେ ଅଛି, ଫୋନ୍ ରହିଲେ ଟଳି ଯାଉଛନ୍ତି। ତାର ଆଜି ହର୍ଲିକ୍ସ ସେରେଲାକ୍ସ ସବୁ ସରିଯାଇଛି ସେ ଷ୍ଟାଣ୍ଡର, ସେଇଥିପାଇଁ ଆଜି ଆଉ ଭିଡ଼ିଓ କରିପାରିବିନି ବୋଧେ। ଏତିକି ହିଁ ଦେଖୁଛି, ପୂଜା ସରିଲା ପରେ ପୁଣି ଦେଖେଇବି। ପୂଜା ସରିଲା ପରେ ପୁଣି ଦେଖିବା।
ଆସିବାର ଟାଇମିଂ ଦେଖ, ଘଣ୍ଟେ 50, ମାନେ 48, ଘଣ୍ଟେ 2ଟା ହେଲାଣି, ମନ୍ଦିର ଯାଇକି ଆସିଲୁଣି। ତ ଏବେ ଖାଇବା, ଦେଖିବା। ମନ୍ଦିର ଯାଇକି ଆସିଲୁ, ବହୁତ ଟାୟାର୍ଡ଼ ଲାଗିଲା। ମାମା ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ। ଆଣିଲି, ମିଶିକି ଖାଇବୁ। ସେଇଟା ହଟିଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ସବୁ ଖରାପ ଆଇସ୍କ୍ରିମ୍ ଥିଲା, ସେଥିପାଇଁ ଆଇସ୍କ୍ରିମ୍ ଖାଇବି ଆମେ। ତଥାପି ଗୋଟେ ହଟିକି ଖାଇ ଦେଇଛୁ। ଆଉ ଏବେ ଯାଇଛି ଆଣିବା ପାଇଁ ଆଇସ୍କ୍ରିମ୍ ଖାଇବା ପାଇଁ। ମାନେ ଆଇସ୍କ୍ରିମ୍ ଖାଇବା ଆଣିଲା ପରେ ଆମେ ଟିକେ ଖାଇବା ପାଇଁ ରେଡ଼ି କରିଦେଇଥିବା, ଖାଇବା। ଦେଖିବା ଖାଇବାରେ ବି କ'ଣ କ'ଣ ହେଇଛି ଦେଖିବା। ଖାଇବାରେ ବି ଆଜି ବହୁତ ସାରା ଆଇଟମ୍ କରିଛି। ମୁଁ କହିଛି ଗୋଟେ କଦଳୀ ପତ୍ର ଆଣିଦେବେ, ଆଣିଲେ ଟିକେ ଶାନ୍ତିରେ ବସିକି ଲେମ୍ବୁ ଲୁଣ କରିକି ଖାଇବା ବୋଲି। କିନ୍ତୁ ନ ମିଳିବ, ଖାଲିରେ ଖାଇଦେବା, ଆଉ କ'ଣ କରିବା। ମନ୍ଦିର ପାଖରେ ଆରଥର ମିଳିଥିଲା, ତ ମନେ ନଥିଲା। ଏଥର ଭାବିଲି ଗଲା ବେଳକୁ ଏଥର ଆଉ ନାହିଁ। ଲେଟ୍ ହେଇଗଲାଣି ବହୁତ, ସେଥିପାଇଁ ସେ ପଳେଇବେଣି। ଦେଖାଯାଉ, ମିଳିଲେ ଭଲ କଥା, ନହେଲେ ନାହିଁ, ଖାଇଦେବା ଆଉ କ'ଣ। ଆମେ କେତେ ଜଲ୍ଦି ଯାଇ ମନ୍ଦିର ଆସୁନା। ଦି ଗୋଟେ ମନ୍ଦିର ଯାଉ, ନାୟକପଡ଼ା ମନ୍ଦିର, ଯେଉଁଠିକି ଆମକୁ ଭଲ ଲାଗେ ପୂଜା କରିବା ପାଇଁ ଆଉ ସେ ବହୁତ ସାରା ଭଲସେ ପୂଜା କରନ୍ତି। ସେଥିପାଇଁ ଆମେ ଆଉ କୋଉ ମନ୍ଦିର ଯିବାକୁ ପସନ୍ଦ, ମାନେ ପସନ୍ଦ ତ ଥାଏ, କିନ୍ତୁ ଟାଇମ୍ ନଥାଏ। ତ ସେ ମନ୍ଦିର ଆମକୁ ବହୁତ ଭଲ ଲାଗେ। ସେଥିପାଇଁ ଆମେ ଯେତେବେଳେ ବି ପାରୁ, ସବୁ ସୋମବାର, ସଂକ୍ରାନ୍ତି, ଯେବେ ବି ଟାଇମ୍ ହୁଏ, ଆମେ ସେଇ ମନ୍ଦିରକୁ ହିଁ ଯାଉ। ସେଥିପାଇଁ ଆଉ ସବୁବେଳେ ସେଇ ଗୋଟେ ମନ୍ଦିର ଭିଡ଼ିଓ କ'ଣ ସୁଟ୍ କରେ, ସେଥିପାଇଁ ସେଇଠିର କିଛି ବି ମୁଁ କରିନି। ମନ୍ଦିର ଯାଇକି ଆସିଲୁ। ଆଉ ଏବେ ମନ୍ଦିରରେ କିଛି ଫଟୋ ଉଠେଇଛନ୍ତି ବୋଧେ, ବାପା ଝିଅ କିଛି କରୁଥିଲେ, ସେଇଟା ମୁଁ ଦେବି। ଆଉ କିଛି ଭିଡ଼ିଓ କିଛି ହେଇନି। ସବୁବେଳେ ଆମେ ଏବେ ଚାରିଟା ସୋମବାର ବସେଇକି ଗୋଟିଏ ନାଇପଡ଼ା ମନ୍ଦିର ଯାଇଥିଲୁ। ଦେଖା ହେବା, ମନ୍ଦିର ତ ଦେଖି ସାରିଛନ୍ତି, ଆଉ କ'ଣ ଦେଖିବେ? ଦେଖିବେ, କିନ୍ତୁ ଫାଷ୍ଟ ଲାଇକ୍ ଗୋଟେ, ଆଉ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ପହଞ୍ଚିବ ଆଉ ମୋତେ ବି ଖୁସି ଲାଗିବ। କାହିଁକିନା ଯେହେତୁ ମୁଁ ନୂଆ ନୂଆ କରୁଛି, ତ ମୋତେ ସପୋର୍ଟିଂ ବି ଦରକାର, ସପୋର୍ଟ ବି ଦରକାର। ତ ସବସ୍କ୍ରାଇବ୍ କରିଦେବେ, ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ତାପରେ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ଆଉ ସେୟାର କଥା କହିବିନି, ଲାଇକ୍ କରିଦିଅନ୍ତୁ ବାସ୍। ଠିକ୍ ଅଛି, ଦେଖା ହେବା ଆମ ଖାଇଲା ବେଳକୁ। କୁକି ତ ଖାଇସାରିଛି, ସେ ଖାଇକି ମନ୍ଦିର ଯାଇଥିଲା। ଆଉ ମୁଁ ବି ଖାଇବାକୁ ଅଛି, ତାଙ୍କେ ଖାଇବି।
ଏମିତି ହେଲେ ଏମିତି ହେଲା ଆଉ। ହଁ, ଏଇଟା।
ଲେମ୍ବୁ ହେଲାନି।
ହବନି।